ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଶନିବାର ଆଉ ଏବେ ବାଜିଲାଣି 4:30 ହେଇଗଲାଣି। ଜଷ୍ଟ ଆମେ ଏବେ ଚା ଆଉ ରସ୍କ ଖାଇକି ଉଠିଲୁ। ତ ମୁଁ ଭାବିଲି ଆଜି ସାଟରଡେ ଯେହେତୁ ଏ ୱିକ୍ରେ ସେମିତି କିଛି ସ୍ପେଶାଲ୍ ଖାଇବା ଆମେ ବନେଇନୁ, ଘରେ ଆକ୍ଚୁଆଲି କିଛି ନଥିଲା। ତ ଭାବିଲି ଆଜି ବହୁତ କିଛି ଗୋଟେ ଚଟପଟା ଖାଇବାକୁ ମନ ହେଉଛି। ବେଳେବେଳେ ଇଚ୍ଛା ହୁଏ ନା ସେମିତି ଗୁପଚୁପ୍, ଚାଟ୍ ଏସବୁ ଖାଇବାକୁ। ତ ଗୁପଚୁପ୍ ତ ନେକ୍ସଟ ୱିକ୍ ବନେଇବି ଭାବିଛି ମୁଁ, କାରଣ ଏବେ ହିଁ କିଛି ଦିନ ପୂର୍ବରୁ ଗୁପଚୁପ୍ ପ୍ରାୟ 2-3 ଥର ଖାଇସାରିଲୁଣି। ତ ମୋ ପତିଦେବ ପୁରା ରାଗୁଛନ୍ତି ସବୁବେଳେ, କ'ଣ ଗୁପଚୁପ୍ ଗୁପଚୁପ୍ ଗୁପଚୁପ୍, ଖଟା ପାଣି। ଅଲରେଡ଼ି ଦେହ ଖରାପ ଅଛି, ପୁଣି ଖଟା ପାଣି। ତ ମୁଁ ଭାବିଲି ଚାଲନ୍ତୁ ବନେଇବା, ପାଓ ବନେଇବା ଘରେ, ମାର୍କେଟ ଭଳିଆ ପାଓ, ପୁରା ଫୁଲ ଫୁଲ ପାଓ। ବଟ୍ ଆପଣଙ୍କୁ ସେଥିପାଇଁ ଇଷ୍ଟ ଦରକାର। ମୁଁ ଅନଲାଇନ୍ରୁ ଇଷ୍ଟ ମଗେଇଥିଲି ଆମାଜନରୁ, ମୁଁ ତା'ର ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ତ ଆପଣମାନେ ସେଇଟା କିଣିପାରିବେ। ଆଫୋର୍ଡେବଲ୍ ପ୍ରାଇସ୍ର ଅଛି ଆଉ ବହୁତ ଟାଇମ୍ ୟୁଜ୍ କରିପାରିବେ। ଏବେ ଯେହେତୁ ଲକଡାଉନ୍ ଚାଲିଛି, ପାଓ ଆମେ ସ୍ପେଶାଲି କ'ଣ କରୁନା, ଯେତେବେଳେ ଡି ମାର୍ଟ ଯାଉ ଗ୍ରସରୀ ପାଇଁ, ସେତେବେଳେ ପାଓ ଦୁଇ ଚାରିଟା ପ୍ୟାକେଟ୍ ନେଇ ଆସିଥାଉ। ଯେତେବେଳେ ଯାହା ଇଚ୍ଛା ହୁଏ ପାଓ ଭାଜି ବଗେରା କରିକି ଖାଉ। ବଟ୍ ଏବେ ତ ଡି ମାର୍ଟ ଯାଇ ହେଉନି ଆଉ ପାଓ କେଉଁଠୁ ଅନଲାଇନ୍ ମଗେଇଲା ବେଳକୁ ପାଓ ବି ଏତେ ମିଳୁନି। ବ୍ରେଡ଼୍ ମିଳିଯାଉଛି ବଟ୍ ପାଓ ମିଳୁନି। ତ ପାଓ ମୁଁ ଭାବିଲି ଫାଇନାଲି ବନେଇବି, ସେଥିପାଇଁ ଖାସ୍ ମୁଁ ଇଷ୍ଟ ମଗେଇଥିଲି। ତ ଇଷ୍ଟ ଆସିକି ପ୍ରାୟ ହେଇଗଲାଣି ବହୁତ ଦିନ ମୁଁ ମଗେଇଥିଲି। ତ ଆଜି ମୁଁ ବନେଇବି, ଆପଣମାନଙ୍କୁ ଦେବି ରେସିପି ପାଓ। ଆପଣ ଯେମିତି ମାର୍କେଟରେ ଏକ୍ଜାକ୍ଟଲି ମିଳେ ସେମିତି ହିଁ ଆମେ ବନେଇବା ଆଉ ତାକୁ ଡାଇରେକ୍ଟ କଡ଼େଇରେ ବନେଇବା। ଲାଷ୍ଟ ଟାଇମ୍ ମୁଁ କଡ଼େଇରେ ଡାଇରେକ୍ଟ ସୁଜି କେକ୍ ବନେଇଥିଲି, ବହୁତ ହି ୟମି ଟେଷ୍ଟି ହେଇଥିଲା। ଯଦି ସେ ଭ୍ଲଗ୍ ଦେଖିନାହାନ୍ତି, ମୋର ହିନ୍ଦୀ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଯାଇକି ସେ ଚ୍ୟାନେଲରେ ଚେକ୍ କରନ୍ତୁ। ବହୁତ ହି ୟମି ଟେଷ୍ଟି ବାଲା କେକ୍ ଏବେ ବି ଅଛି। ଦେଖନ୍ତୁ, ମାନେ ଏ କେକ୍ 7ରୁ 10 ଦିନ ପର୍ଯ୍ୟନ୍ତ ଆପଣମାନେ ରଖିକି ଖାଇପାରିବେ। ଦେଖନ୍ତୁ, ମୁଁ ଆକୁ ପିସ୍ ପିସ୍ କରିକିନା ଏମିତି ଏୟାର ଟାଇଟ୍ ଡବାରେ ରଖିଦିଏ, ଯେତେବେଳେ ମନ ହୁଏ ଖାଇବାକୁ। କାରଣ ମୋତେ ବେଳେବେଳେ ମିଠା ଖାଇବାକୁ ମନ ହୁଏ, ବେଳେବେଳେ ଖଟା ଖାଇବାକୁ ଇଚ୍ଛା ହୁଏ। ମୁଁ ବହୁତ ମୁଡ଼ିଠା, ତ ମୋ ହଜବେଣ୍ଡ ସବୁବେଳେ କୁହନ୍ତି, ତୁ ମାନେ ଏମିତି ମୁଡ଼ି ହେଲେ କେମିତି ହେବ, କେତେବେଳେ ଖଟା। ମୋର 5 ମିନିଟ୍ ପୂର୍ବରୁ ଇଚ୍ଛା ହେଇଥିବ ଖଟା ଖାଇବା ପାଇଁ, 5 ମିନିଟ୍ ପରେ ମୋତେ ଇଚ୍ଛା ହେବ ପୁଣି ମିଠା ଖାଇବାକୁ। ତ ମୋ ମୁଡ଼ଟା ଏମିତି ହିଁ। ଆଉ ବହୁତ ଜଣ ନା ମୋର ମ୍ୟାରେଜ୍ ବିଷୟରେ ଜାଣିବାକୁ ଚାହୁଁଥିଲେ। ତ ମୋ ମ୍ୟାରେଜ୍ର ଗୋଟେ ମାନେ ବହୁତ ମଜାଳିଆ ପାର୍ଟଟେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଛି। ଦେଖିବା, ପାଓ ଭାଜି ବନେଇବା, ଖାଇବା, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମାନେ ବରଯାତ୍ରୀରେ ଜାଣିଥିବେ, ଆମ ସାଇଡ଼୍ର ଲୋକମାନେ ଜାଣିଥିବେ, ବ୍ରହ୍ମପୁର ସାଇଡ଼୍ରେ ପ୍ରାୟତଃ ମୋ ସବସ୍କ୍ରାଇବର ବ୍ରହ୍ମପୁର ସାଇଡ଼୍ରେ ଅଛନ୍ତି, ପ୍ରାୟ ଓଡ଼ିଶାରେ ହିଁ ଅଛନ୍ତି। ତ ଆମ ଯାଜପୁର ସାଇଡ଼୍ରେ, ମାନେ କଟକ ସାଇଡ଼୍ରେ, କଟକ ଭୁବନେଶ୍ୱର ସାଇଡ଼୍ରେ ନା କ'ଣ ହୁଏ ସେଇଟା ମୁଁ ପରେ କହିବି। ଆଉ ଆମର ବାହାଘରରେ କ'ଣ ହେଇଥିଲା, ମାନେ ଆମର ବର ଏତେ ଜୋରରେ ନାଚ କରିଥିଲା ନା, ତାର କ୍ଲିପ୍ ବି ମୁଁ ଆପଣମାନଙ୍କୁ ଦେଖେଇବି କି ମୋ ପତିଦେବ ନିଜ ବାହାଘରରେ ନିଜେ କେମିତି ନାଚିଥିଲେ ଆଉ କେଉଁ ରେଟ୍ରେ ନାଚିଥିଲେ। ଆପଣମାନଙ୍କୁ ନିହାତି ଏଣ୍ଟରଟେନ୍ ଲାଗିବ ମୁଁ ଭାବୁଛି। ତ ସେ ବିଷୟରେ ପରେ କଥା ହେବା, ସେ ଲମ୍ବା ଷ୍ଟୋରି ପରେ କଥା ହେବା। ପତିଦେବ ଏବେ ଯାଇଛନ୍ତି ତଳକୁ। ଆମେ ଗୋଟେ ହେଡ଼ଫୋନ୍ ଆକ୍ଚୁଆଲି ଅର୍ଡ଼ର କରିଥିଲୁ ମୋ ପାଇଁ, ଯେଉଁ ଏଡ଼ିଟିଂ ବେଳେ ଭଏସ୍ ଓଭର୍ ବଗେରା କରିବା ପାଇଁ ଇଜି ହେବ, ସେଥିପାଇଁ ସୋନିର। ତ ସେଇଟା ଆସିଯାଇଛି, ତଳକୁ ଯାଇଛନ୍ତି ଆଣିବା ପାଇଁ। ମୁଁ ଏବେ ପାଓ ବନେଇବି, ପାଓ ପରେ ପାଓ ଭାଜି ବନେଇବା ଆଉ ପାଓ ଭାଜି ଖାଇବା। ତାପରେ ଆମେ ଆମର ବରଯାତ୍ରୀଙ୍କ ବିଷୟରେ କଥା ହେବା। ବରଯାତ୍ରୀର କ୍ଲିପ୍ ମୁଁ ଆଡ଼୍ କରିଦେବି ଆଉ ମୋ ପତିଦେବଙ୍କର ଡ୍ୟାନ୍ସ ବି ଆପଣମାନେ ଦେଖିବେ। ମୋର ଯେଉଁ ଛୋଟ କ୍ଲିପ୍ଟା ମୁଁ ଦେଇଥିଲି ନା, ସର୍ଟ ଭିଡ଼ିଓଟା, ସେଇଥିରେ ବହୁତ ଜଣ ଦେଖିକି ମୋତେ କହିଥିଲେ, ଦିଦି, ଆମ ସାଇଡ଼୍ରେ ତ ବରମାନେ ମାନେ ୱାନ୍ସ ଗାଡ଼ିରେ ବସିଲେ ପୁରା ଯାଇକି ବାଟ ବରୁଣୀ ପାଖରେ ଓହ୍ଲାନ୍ତି, ତ ଜିଜୁ କେମିତି ମଝିରେ ଓହ୍ଲେଇକି ଏତେ ଜୋରେ ନାଚିଛନ୍ତି? ତ ତା ପଛରେ ବହୁତ କିଛି ଷ୍ଟୋରି ଅଛି, ତ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି ଆଜି। ଚାଲନ୍ତୁ ଏବେ ଯିବା, ପାଓ ବନେଇବା, ପାଓ ଭାଜି ବନେଇକି ଗରମା ଗରମ ଖାଇବା, କାରଣ ବହୁତ ମନ ହେଲାଣି କିଛି ଚଟପଟା ଖାଇବାକୁ। ଖାଇସାରିଲା ପରେ ଆମେ କଥା ହେବା। ଆସିଗଲା ପତିଦେବ, ये देखो ପତିଦେବ को। କ'ଣ ଆଣିଲ? ଗୋଟିଏ ହିଁ ପାର୍ସଲ ଥିଲା ନା? ଓପନ୍ କରିବ ଏବେ? ବହୁତ ଦିନ ପରେ ପତିଦେବ ମୋ ଭିଡ଼ିଓକୁ ଆସିଛନ୍ତି, ତା ବି ଏଇ ରୂପରେ, ମୁହଁ ନ ଦେଖେଇକି।
ଡିଜେ ବାବା।
Thank you ପତିଦେବ, ପୁଣି ଥରେ।
ଡିଜେ ବାବା ଭଲ ମୋର ଗାନା ବଜା ଦେ, ଗାନା ବଜା ଦେ।
ଏବେ ଗାନା ଫାନା କିଛି ବାଜି।
ଷ୍ଟାଇଲ ମାରୁଛନ୍ତି ଖାଲି ମ୍ୟାଡ଼ାମ ପିନ୍ଧିକିରି।
ହଉ, thank you again. ହେଲା।
ଖାଲି ତ
ତମେ ବି ଟିକେ ମୁହଁଟା ଦେଖେଇ ଦିଅ। ତମେ କ'ଣ ଏମିତି ମାସ୍କ ପିନ୍ଧିକି ଠିଆ ହେଇଛ? ମୋ ଭିଡ଼ିଓରେ ଆଉ ଆସୁନ।
ତମେ ମନା କରୁଛ ଆଉ।
ଆସ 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 ଆସ, ଭିଡ଼ିଓ ପଳେଇ ଆସିଗଲେ ପତିଦେବ। ମୋ ଭିଡ଼ିଓକୁ ସବୁ ଖୁସି ହେଇଯାଅ। କ'ଣ କହିବ କୁହ?
କ'ଣ, ତମେ ଖୁସି, ତମକୁ ଜିନିଷ ମିଳିଲା, ମତେ କ'ଣ ମିଳୁଛି ନା ଖୁସି ହେବି?
ମତେ ମୋ ସ୍ୱାମୀ ଦେଲେ, ତମେ କାହିଁ ଜଳୁଛ ଏତେ?
ମତେ ମୋ ୱାଇଫ କିଛି ଦେଇନି ନା।
ତମ ୱାଇଫ୍ ଯୋଉ ଟେଷ୍ଟି ଟେଷ୍ଟି ଖାଇବା ବନେଇକି ଦଉଛି ସବୁବେଳେ।
ସେ ଯାକ ହିସାବ ନାହିଁ।
ହିସାବ ନାହିଁ। ଆଉ ଭିଡ଼ିଓରେ କ'ଣ ପାଇଁ ଆସୁନ ଟିକେ ଟିକେ? ସମସ୍ତେ ପଚାରୁଛନ୍ତି। ହଁ, ଆଜି ତମେ କହିବ ହେଲା। ବହୁତ ଜଣ ମୋତେ ପଚାରୁଛନ୍ତି ବାହାଘର ଭିଡ଼ିଓ ଦେଖିକି ନା, ଆମ ସାଇଡ଼୍ରେ ତ ଗାଡ଼ିରୁ ଉତରନ୍ତିନି, ଜିଜୁ କେମିତି ଓହ୍ଲେଇକି ଏତେ ନାଚିଲେ? ଆଜି କହିବ ସେ ଷ୍ଟୋରି।
ଆମ ସାଇଡରେ ଓହ୍ଲାନ୍ତି, ନାଚନ୍ତି ଆମେ।
ହଁ, ସେଇଟା ଆମେ ଆଜି ପାଓ ଭାଜି ରେସିପି ସେୟାର କରିସାରିଲା ପରେ କଥା ହେବା ସେ ବିଷୟରେ।
ଆଚ୍ଛା।
ହେଲା।
ହଉ।
ଆଜିର ହିରୋ ପତିଦେବ। କି ନାଚ ନା, ଫୁଲ ମାଳ।
ହଉ ହଉ।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ତାଙ୍କ ସାଙ୍ଗମାନେ। ଏଠି ଯିଏ ଯେଉଁମାନେ ବି ଅଛନ୍ତି ସବୁ ତାଙ୍କ ଫ୍ରେଣ୍ଡସ୍ ମାନେ, ଆଉ ତାଙ୍କୁ ତାଙ୍କ ଗାଡ଼ିରୁ ଉଠେଇ ଆଣିଛନ୍ତି। ତ ସେ ଏବେ ଜଷ୍ଟ ଗାଡ଼ିରୁ ବାହାରିଲେ, ତାପରେ ତାଙ୍କର ଡ୍ୟାନ୍ସ ଦେଖିବେ। ଏମିତି ଡ୍ୟାନ୍ସ ମାନେ ବୋଧେ ବରଯାତ୍ରୀରେ ଯିଏ ବି ଅଛନ୍ତି କିଏ ବି ତାଙ୍କ ଭିତରୁ କରିନାହାନ୍ତି। ତାଙ୍କର ଫୁଲମାଳ ପୁରା ପଛପଟକୁ, ସିଏ ପୁରା ହୋସରେ ହିଁ ନଥାନ୍ତି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି ମୁଁ ଅଳ୍ପ କ୍ଲିପ୍ ଆଡ଼୍ କରିଛି। ତାପରେ ଆମେ କଥା ହେଇସାରିଲା ପରେ, ମାନେ ବରଯାତ୍ରୀ ଭିଡ଼ିଓ ବିଷୟରେ କଥା ହେଇସାରିଲା ପରେ ପୁଣି ଆଉ ଥରେ ଆଉ ଅଳ୍ପ କ୍ଲିପ୍ ଆଡ଼୍ କରିଦେବି। ତ ଆପଣମାନେ ଏନ୍ଜୟ କରନ୍ତୁ, ତାପରେ ଆମେ ରେସିପି ଶିଖିବା। ତ ଫ୍ରେଣ୍ଡସ୍, ଏଇଠି ପାଉ ବନେଇବା ପାଇଁ ମୁଁ ଗୋଟେ ବଡ଼ ଜାଗା ନେଇ ନେଇଛି। ତାପରେ ଉଷୁମ କ୍ଷୀର ଦେଲି। ଉଷୁମ କ୍ଷୀରରୁ ଗୋଟେ କପ୍ ଦେଇଛି ଫୁଲ୍। ତାପରେ ଏଇଠି 3 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିଦେବି। ଆଉ ଏଇ ପାଉଟା ବନେଇବା ପାଇଁ ମୁଁ ଇଷ୍ଟ ୟୁଜ୍ କରିଛି। ଯଦି ଆପଣ ଇଷ୍ଟ ୟୁଜ୍ କରୁନାହାନ୍ତି, ଇଷ୍ଟ ଜାଗାରେ ଇନୋ ବି ୟୁଜ୍ କରିପାରିବେ। ବଟ୍ ଇନୋର ପ୍ରୋସେସ୍ ଟିକେ ଅଲଗା। ସେଇଟା ଯଦି ଆପଣମାନେ କମେଣ୍ଟ କରିକି କହିବେ, ତାହେଲେ ମୁଁ ଆପଣମାନଙ୍କୁ ଜଣେଇବି। ଏଇ ଇଷ୍ଟଟା ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଛି, ଆପଣ ଚାହିଁଲେ କିଣିପାରିବେ। ଇଷ୍ଟରୁ ମୁଁ ଏଇଠି 3 ଟି ସ୍ପୁନ୍ ଦେଇଛି। ଆକୁ ଏବେ ଭଲ ଭାବରେ ମିକ୍ସ କରିକି ଅଧଘଣ୍ଟା, ପ୍ରାୟ 15 ମିନିଟ୍ ପାଇଁ ଛାଡ଼ିଦେବା ଘୋଡ଼େଇକି ଏମିତି। ଏଇଟା ଫୁଲିଗଲା ପରେ ଆମେ ଏଥିରେ ବ୍ୟାଟର୍ ପ୍ରିପେୟାର କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, 15 ମିନିଟ୍ ହେଇଯାଇଛି ଆଉ ଇଏଟା ଫୁଲି ବି ଯାଇଛି। ତ ମୁଁ ଏଥିରେ 2 କପ୍ ଫୁଲ୍ ମଇଦା ଆଡ଼୍ କଲି। 2 କପ୍ ଫୁଲ୍ ମାନେ ମୁଁ ଏଠି 200 200 ଗ୍ରାମ, 400 ଗ୍ରାମ ବା 400 ଗ୍ରାମରୁ ଟିକେ ଅଧିକ ମୁଁ ଏଇଠି ମଇଦା ନେଇଛି। ତ ତାକୁ ଏଥିରେ ଭଲ ଭାବରେ ମିକ୍ସ କରିଦେବି। ଯଦି ଆପଣଙ୍କୁ ଆଉ କ୍ଷୀର ଦରକାର, ଆଉ ଟିକେ କ୍ଷୀର ଆଡ଼୍ କରିକି ବି ଆକୁ ଆପଣ do ବନେଇ ପାରିବେ, ବଟ୍ ପୁରା ସଫ୍ଟ do ବନିବା ଦରକାର। ତ ଏଠି ଦେଖନ୍ତୁ, ମୋର ଆକୁ ମୁଁ ଏବେ 5 ମିନିଟ୍ ଭଳିଆ ଏମିତି ଦଳିବି ପୁରା ସଫ୍ଟ ହେଲା ଯାଏଁ। ତାପରେ ଆମେ ତାକୁ ଘୋଡ଼େଇକି ପ୍ରାୟ 1 ଆୱାର ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଛାଡ଼ିଲା ବେଳେ ଟିକେ ଅଏଲ୍ ଉପରେ ଗ୍ରୀଜ୍ କରିଦିଅନ୍ତୁ। 1 ଆୱାର ପର୍ଯ୍ୟନ୍ତ ଆକୁ ଛାଡ଼ିଦେବେ, ଇଏ ଡବଲ୍ ହେଇଯିବ ପୁରା ଫୁଲିକି, କାରଣ ଇଷ୍ଟଟା ପଡ଼ିଛି। ତାପରେ ଆମେ ପ୍ରିପେୟାର କରିବା ପାଓ। ତ ଫ୍ରେଣ୍ଡସ୍, ଏଇଠି 1 ଆୱାର ହେଇଯାଇଛି। ଦେଖିପାରୁଥିବେ, ଇଏ ଫୁଲିକି ପୁରା ଡବଲ୍ ହେଇଯାଇଛି। ମୁଁ ତାକୁ ଆଉ ଟିକେ ସମୟ ପାଇଁ ଦଳିଦେବି, ପ୍ରାୟ 2 ମିନିଟ୍ ଭଳିଆ। ତାପରେ ଆମେ ପାଓ ପ୍ରିପେୟାର କରିବା କଡ଼େଇରେ ଡାଇରେକ୍ଟ, କାରଣ କେକ୍ ଟିନ୍ ସମସ୍ତଙ୍କ ପାଖରେ ନଥାଏ ଆଭେଲେବୁଲ୍। ତ ସେଥିପାଇଁ ମୁଁ ଗୋଟେ ନନ୍ଷ୍ଟିକି କଡ଼େଇ ନେଇଛି ଆଉ ନନ୍ଷ୍ଟିକି କଡ଼େଇରେ ଅଏଲ୍ ଗ୍ରୀଜ୍ କରିଦେବା। ଅଏଲ୍ ମୁଁ ଏଇଠି ରିଫାଇନ୍ ଅଏଲ୍ ନେଇଛି। ତାକୁ ଭଲ ଭାବରେ କଡ଼େଇରେ ପୁରା ଗ୍ରୀଜ୍ କରିଦେବି। ଗ୍ରୀଜ୍ କରିସାରିଲା ପରେ ଆମେ ପାଓକୁ ସେପ୍ ଦେଇକି ଖାଲି ଆ ଉପରେ ରଖିବାର ଅଛି। ବହୁତ ଇଜି ପ୍ରୋସେସ୍।
ଖାଲି ଆପଣଙ୍କୁ ଇଷ୍ଟଟା ଦରକାର। ମୁଁ ଲିଙ୍କ୍ ଦେଇଦେଇଛି, ଯଦି ଆପଣ କିଣିବାକୁ ଚାହୁଁଛନ୍ତି କିଣିପାରିବେ। ଯଦି ଆପଣ ପାଉ ପସନ୍ଦ କରନ୍ତି ଘରେ ବନେଇକି ଖାଇବା ପାଇଁ, ତ ଇଷ୍ଟ ଆପଣ ଗୋଟେ ଘରେ ରଖିଲେ ନିହାତି ବେଟର୍। ତ ଦେଖନ୍ତୁ, ଏଇଠି ଯେଉଁ ଡୋଟା ଆମେ ନେଇଥିଲେ, ସେଇଟାକୁ ଛୋଟ ଛୋଟ ଗୋଲା କରିଦେବି। ମୋର ପ୍ରାୟ 4ଟା କି 5ଟା ବନିଥିଲା 2 କପ୍ ମଇଦାରେ। ତ ଆକୁ ଛୋଟ କରିବେ, କାରଣ ୟାକୁ ଆହୁରି ଆମେ ଏବେ 10 ମିନିଟ୍ ପାଇଁ ଛାଡ଼ିବା, ତ ଇଏ ଆହୁରି ଡବଲ୍ ହେବ। ତ ମୁଁ ୟାକୁ ଯେମିତିକି ଆମେ ବଡ଼ ଭଟୁରେ ବନାନ୍ତି, ସେଇ ସାଇଜ୍ର ବନାଉଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଇଠି ସବୁ ଆମର ପାଉ ବନିଯାଇଛି, 5ଟା ଟୋଟାଲ୍ ବନିଛି, ଦେଖିପାରୁଥିବେ। ତ ଆକୁ ଏବେ ଆଉ 15 ମିନିଟ୍ ପାଇଁ ଆମେ ଏମିତି ଘୋଡ଼େଇକି ଛାଡ଼ିଦେବା। ତାପରେ ଇଏ ଆହୁରି ଡବଲ୍ ହେଇଯିବ, ତାପରେ ଆମେ ଆକୁ ବେକ୍ କରିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ଆହୁରି ଡବଲ୍ ହେଇକି ଫୁଲି ଯାଇଛି। ତ ତାକୁ ଏବେ ଆମେ ବେକ୍ କରିବା ପାଇଁ ରେଡ଼ି। ଆଉ ବେକ୍ କରିବା ପୂର୍ବରୁ ଆଉ ଉପରେ ଟିକେ ଟିକେ ଆପଣ ମିଲ୍କକୁ ବ୍ରସିଂ କରିଦେବେ। ତ ପ୍ରଥମେ ଗୋଟେ ତାୱା ବସେଇଦେଲି ମୁଁ ଗ୍ୟାସ୍ରେ। ତାୱା ଉପରେ ହିଁ ଆମେ କଡ଼େଇକି ରଖିଦେବା। କଡ଼େଇକି ରଖିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ଆଉ ଉପରେ ମୁଁ ଟିକେ ଟିକେ କ୍ଷୀର ବ୍ରସିଂ କରିଦେଉଛି, ଦେଖିପାରୁଥିବେ। କ୍ଷୀର ବ୍ରସିଂ କଲା ପରେ ଆର ଲିଡ଼୍କୁ ବନ୍ଦ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆକୁ ଏମିତି 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବାକୁ ଦେବା ପୁରା ଲୋ ଫ୍ଲେମ୍ରେ। ଫ୍ରେଣ୍ଡସ୍, 15 ମିନିଟ୍ ହେଇଯାଇଛି, ଆମର ଗୋଟେ ସାଇଡ଼୍ କୁକ୍ ହେଇଯାଇଛି। ତ ଆକୁ ଏବେ ମୁଁ ପଲଟେଇ ଦେବି। ପଲଟେଇବା ପାଇଁ ଗୋଟେ ପ୍ଲେଟ୍ ଲଗେଇଲି, ଦେଖିପାରୁଥିବେ। କେୟାରଫୁଲି କରିବାକୁ ପଡ଼ିବ, କାରଣ କଡ଼େଇ ପୁରା ତାତି ଥାଏ। ଆଉ ଆକୁ ମୁଁ ଲେଉଟେଇ ଦେଲି ଆଉ ଗୋଟେ ଜାଗାକୁ। ତାପରେ ଦେଖିପାରୁଥିବେ, ତଳ ସାଇଡ଼୍ରେ ଆମର ଭଲ ଭାବରେ କୁକ୍ ହେଇଯାଇଛି। ତ କଡ଼େଇରେ ମୁଁ ଆଉ ଥରେ ଆଉ ଟିକେ ଅଏଲ୍ ଦେଇକି ପୁଣି ଥରେ ଗ୍ରୀଜ୍ କରିଦେବି। ବେଶୀ ଅଏଲ୍ ଦେବେନି, ମୋର ଟିକେ ବେଶୀ ପଡ଼ିଗଲା ଆକ୍ଚୁଆଲି। ତାକୁ ମୁଁ ବ୍ରସ୍ରେ ବ୍ରସିଂ କରିଦେବି ଆଉ ପୁଣି ଥରେ ଲେଉଟେଇକି ଆମ ପାଉ ଗୁଡ଼ାକୁ ପୁଣି ପ୍ଲେସ୍ କରିଦେବି। ପୁଣି ଘୋଡ଼େଇ ଦେବା ଆଉ 10 ମିନିଟ୍ ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, 10 ମିନିଟ୍ ହେଇଯାଇଛି ଆଉ ଆମର ପାଉ ବିଲକୁଲ ରେଡ଼ି। ଏବେ ଆକୁ ଆମେ ହାଲକା ଥଣ୍ଡା ହେବାକୁ ଦେବା, ତାପରେ ଆମେ ଆକୁ କାଢ଼ିଦେବା, କାରଣ ଗରମ ଅଛି, ଏବେ ହାତ ଚେଙ୍କା ଲାଗିଯିବାର ଚାନ୍ସ ଅଛି। ତ ଆକୁ ଥଣ୍ଡା ହେଇସାରିଲା ପରେ ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି କି କେତେ ବଢ଼ିଆ ସ୍ପଞ୍ଜି ଆଉ ସଫ୍ଟ ବନିଛି। ଆଣ୍ଡ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ପ୍ଲେଟ୍କୁ ଏବେ କାଢ଼ି ଦେଇଛି ଆଉ ଦେଖିପାରୁଥିବେ, ବିଲକୁଲ ମାନେ ମାର୍କେଟ ଭଳିଆ ପାଉ ହେଇଛି, ଫୁଲା ଫୁଲା। ଆଉ ଆକୁ ମୁଁ ଏବେ ଭାଙ୍ଗିକି ବି ଆପଣମାନଙ୍କୁ ଦେଖେଇବି, ତା ଭିତରଟା କେତେ ବଢ଼ିଆ ମାର୍କେଟ ଭଳିଆ ପୁରା ଜାଲି ଜାଲି ସଫ୍ଟ ଆଉ ସ୍ପଞ୍ଜି ହେଇଛି ପୁରା। ତ ଘରେ ବନେଇକି ଆପଣ ଏମିତି ଫ୍ରେଶ୍ ବାଲା ପାଉ ଖାଇପାରିବେ, କାରଣ ଏମିତି ଆମେ ମାର୍କେଟରୁ କିଣିକି ଖାଇଲେ ନା, ସେଇଟା କେତେ ଦିନରୁ ରହିଥାଏ ଜଣାପଡ଼େନି ଆଉ ଏତେ ଭଲ ବି ଲାଗେନି। ଘରେ ଫ୍ରେଶ୍ ବନେଇକି ଖାଇଲେ ଜାଣିବେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ତ ଦେଖନ୍ତୁ, ଏଇଠି ମୁଁ ଭାଙ୍ଗିକି ଦେଖାଉଛି କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି, ପୁରା ଭିତରଟା ଜାଲି ପରିକା ହେଇଛି, ଦେଖିପାରୁଥିବେ। ତ ନେକ୍ସଟ ମୁଁ ଏବେ ଭାଜି ବନେଇବି ପାଉ ପାଇଁ, କାରଣ ପାଉ ଥିଲେ ଭାଜି ନଥିଲେ ବିଲକୁଲ ମଜା ନାହିଁ। ତ ଏବେ ଆମେ ଭାଜି ପ୍ରସ୍ତୁତ କରିଦେବା, ତାପରେ ଆମେ ଖାଇବା। ମୁଁ ଏଠି କଡ଼େଇ ନେଲି, କଡ଼େଇରେ 3 ଟେବୁଲ୍ ସ୍ପୁନ୍ ଅଏଲ୍ ନେଲି, ରିଫାଇନ୍ ଅଏଲ୍। ଅଏଲ୍ ଟିକେ ଗରମ ହେଲା ପରେ ସେଥିରେ କଞ୍ଚା ଲଙ୍କା କାଟିକି ରଖିଥିଲି ଆଉ ଜିରା ପକାଇଦେବି। ତାକୁ ଜିରା ଆଉ ଚପ୍ କରିକି ରଖିଛି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ, ତାକୁ ବି ଏବେ ଟିକେ ସମୟ ଭାଜିବା। ଟିକେ ସମୟ ଭାଜି ସାରିଲା ପରେ ଆମେ ଏଥିରେ ଗ୍ରୀନ୍ ମଟର ଆଡ଼୍ କରିବା। ମୁଁ ଫ୍ରେଶ୍ ଗ୍ରୀନ୍ ମଟର ନେଇଛି, ତ ଟିକେ ପୂର୍ବରୁ ଆଡ଼୍ କରୁଛି। ଯଦି ଆପଣ ଫ୍ରୋଜେନ୍ର ନେଉଛନ୍ତି, ତାହେଲେ ଟିକେ ପରେ ଆଡ଼୍ କଲେ ବି ଚଳିବ। ଆଉ ଏବେ ମୁଁ ହାଲକା ଏଥିରେ ଲୁଣ, ହଳଦୀ ଆଡ଼୍ କରିଦେବି। ଆଡ଼୍ କରିକି ଆକୁ ଘୋଡ଼େଇ ଦେବି, ଯେତେ ପର୍ଯ୍ୟନ୍ତ କି ମଟର ଆଉ ଆମର ପିଆଜଟା ଭଲ ଭାବରେ ଭାଜି ନ ହେଇଛି, ମଟରଟା ଭଲ ଭାବରେ ସିଝି ନ ଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ମଟର ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ତ ଏଥିରେ ଆମେ ଏବେ ଆଡ଼୍ କରିବା ଟମାଟୋ। ମୁଁ ଟମାଟୋ ବଡ଼ ସାଇଜ୍ର 2ଟା ନେଇଛି ଆଉ ଟମାଟୋଟା ଟିକେ ଅଧିକ ୟୁଜ୍ ହେବ ଆମର ଭାଜିରେ। ତ 2ଟା ସାଇଜ୍ର ଟମାଟୋ ଆଡ଼୍ କଲା ପରେ ଆଉ ହାଲକା ଲୁଣ ଆଡ଼୍ କରିଦିଅନ୍ତୁ ଟମାଟୋଟା ଜଲ୍ଦି ସିଝିବା ପାଇଁ। ତ ଲୁଣ ଆଡ଼୍ କଲା ପରେ ଆକୁ ଆମେ 2 ମିନିଟ୍ ଏବେ ଛାଡ଼ିଦେବା, ଟମାଟୋଟା ଯେତେ ପର୍ଯ୍ୟନ୍ତ ନରମି ଯାଇଛି, ନରମି ନ ଯାଇଛି। ନରମି ଗଲା ପରେ ଆମେ ଏଥିରେ ମସଲା ଆଡ଼୍ କରିବା ଆଉ ଆଳୁ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, 2 ମିନିଟ୍ ପରେ ଟମାଟୋ ଆମର ଭଲ ଭାବରେ ନରମି ଯାଇଛି। ତ ଏଥିରେ ମୁଁ ସିଝେଇକି ରଖିଥିଲି ଆଳୁ 3ଟା, ଛୋଟ ସାଇଜ୍ର ଆଳୁ 3ଟା ନେଇଛି। ଆପଣ ବଡ଼ ସାଇଜ୍ର ନେଲେ ଗୋଟେ ବି ନେଇପାରିବେ। ତ ମୁଁ ଏଇଠି ଆଳୁର ଚୋପା ଛଡ଼େଇକି ଏଥିରେ ଆଳୁକୁ ପକାଇଦେବି। ଆଳୁକୁ ପକାଇ ସାରିଲା ପରେ ଆକୁ ଆମେ ଆଳୁକୁ, ଟମାଟରକୁ ଆଉ ମଟରକୁ ଭଲ ଭାବରେ ପଟାଟୋ ମ୍ୟାସରରେ ମ୍ୟାସ୍ କରିବା। ଯଦି ପଟାଟୋ ମ୍ୟାସର ନାହିଁ, କିଛି କଥା ନାହିଁ, ଆପଣ ସ୍ପୁନରେ ବି ଆକୁ ମ୍ୟାସ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ୟାକୁ ଭଲ ଭାବରେ ମ୍ୟାସ୍ କରିସାରିଲା ପରେ ମୁଁ ଏଇଠି ରେଡ଼ିମେଡ଼୍ ପାଓ ଭାଜି ମସଲା ନେଇଛି। ମୁଁ ଏଭରେଷ୍ଟର ପାଓ ଭାଜି ମସଲା ୟୁଜ୍ କରିଛି। ଏଥିରେ 3 ଟେବୁଲ୍ ସ୍ପୁନ୍ ଭଳିଆ ଆଡ଼୍ କରିଛି। ଆଡ଼୍ କରିସାରିଲା ପରେ ଭଲ ଭାବରେ ଆକୁ ମୁଁ ମିକ୍ସ କରିଦେଉଛି, ଆଳୁ ଆଉ ଆମର ଯେଉଁ ବି ମସଲା ପ୍ରିପେୟାର କରିଛନ୍ତି। ଆଉ ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ କଲର୍ ପାଇଁ ଦେଇଛି ଆଉ ରାଗ ପାଇଁ ଲଙ୍କାଗୁଣ୍ଡ ନେଇଛି 1 ଟି ସ୍ପୁନ୍ ଭଳିଆ। ଆପଣ ଯେତିକି ରାଗ ଖାଆନ୍ତି ସେ ଅନୁସାରେ ଦେଇପାରିବେ। ହାଫ୍ କପ୍ ଭଳିଆ ଏଥିରେ ପାଣି ଆଡ଼୍ କରିଦେଲି। ଭଲ ଭାବରେ ମିକ୍ସ କରିଦେବା ଆଉ ହାଇ ଫ୍ଲେମ୍ରେ ଆକୁ କିଛି ସମୟ ପାଇଁ କୁକ୍ କରିବାକୁ ଦେବା। ତାପରେ ଆମର ଭାଜି ରେଡ଼ି ହେଇଯିବ।
ବହୁତ ହି ଇଜି ପ୍ରୋସେସ୍ରେ ଏଇଟା ମୁଁ ବନେଇଛି, ତ ଆପଣମାନେ ବନେଇକି ଖାଇପାରିବେ ଘରେ। ଆଣ୍ଡ ଫ୍ରେଣ୍ଡସ୍, ଏଇଠି ଆମର ରେଡ଼ି ହେଇଗଲା ପାଓ ଆଣ୍ଡ ଭାଜି, ଯେଉଁକି ଆମେ ଘରେ ପିଓର ବାଲା ମାନେ ଫ୍ରେଶ୍ ପାଓ ଆଉ ଭାଜି ବନେଇଛନ୍ତି ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ର, ଠେଲା ଷ୍ଟାଇଲ୍ର। କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ ଖାଇବା ଆଉ ମଜା ନେବା।
ଖାଇକି କୁହ କେମିତି ହେଇଛି, ତାପରେ କଥା ହେବା ତମ ଡ୍ୟାନ୍ସ ବିଷୟରେ।
ଇସ୍, ତାକୁ ଟିକେ ଆମେ ତ
ଲେମ୍ବୁଟା ଟିକେ ଚିପୁଡ଼ି ଦିଅ।
ଲେମ୍ବୁଟା ଟିକେ ଚିପୁଡ଼ିଦବା।
ଲାଳ ଆସିଲାଣି ପାଟିରୁ। ମହାରାଷ୍ଟ୍ରରେ ରହିକି ମଣିଷ ମରାଠୀ ନୁହଁ, ମରାଠୀ ମାନେ ତ ବଡ଼ା ପାव ଖାଆନ୍ତି ନା?
କିନ୍ତୁ
ପାव ଭାଜି ବି ଏଇଠିକାର।
ପାव ଭାଜି, ମିସଲ ପାव, ଏସବୁ ଜିନିଷ ବି ଏଠି ବହୁତ। ନାଇଁ, ପାव ଭାଜିଟା ଆକ୍ଚୁଆଲି ଏଠିର ନୁହଁ। ପାव ଭାଜିଟା I think ପାव ଭାଜିଟା I think Delhi north side ବୋଧେ, ବଟ୍ ଏଇଠି ବି ବହୁତ ଖାଆନ୍ତି।
ବଡ଼ା ପାव ଏଇଠିକାର। ବଡ଼ା ପାव ବି କେବେ ବନେଇବା। ଆଉ ଦାବେଲିଟା କୋଉ ସାଇଡ଼ର?
ଦାବେଲି ମୁଁ ଠିକ୍ ସେ ଜାଣିନି।
ଏଇଠିକାର ନୁହଁ ନା? କେମିତି ହେଇଛି କୁହ, ମୁଁ ଆଉ କଣ୍ଟ୍ରୋଲ କରିପାରୁନି। ପାଉଟା ବଢ଼ିଆ ଜାଲି ଜାଲି ହେଇଛି ପୁରା।
ପାव ତାର ସବୁଠୁ ବେଷ୍ଟ, ପୁରା ସଫ୍ଟ, ହୋମମେଡ୍, କ୍ରିସ୍ପି, ବଢ଼ିଆ ହେଇଛି।
ୟମି।
ଆଉ ତା ସହିତ ଆମର ଅର୍ଦ୍ଧାଙ୍ଗିନୀଙ୍କର ଯୋଉ ତଡ଼କା ଲଗେଇଛନ୍ତି।
ହଉ, ଆମେ ତ ଖାଉଛୁ, ଚାଲନ୍ତୁ କଥା ହେବା ଆଙ୍କ ଡ୍ୟାନ୍ସ ବିଷୟରେ। ଆପଣମାନେ ବହୁ ଜଣ ମୋତେ କ୍ୱେଶ୍ଚିନ୍ କରିଥିଲେ କି ଗାଡ଼ିରୁ ତ ଓହ୍ଲାନ୍ତିନି, ଜିଜୁ କେମିତି ଡ୍ୟାନ୍ସ କଲେ? ତ ସେଇ କଥାଟା ହିଁ ଆମ ବାହାଘରେ ହେଇଥିଲା। ମୁଁ ତ ଜାଣିନି, ମୁଁ କି ଆଙ୍କ ଡ୍ୟାନ୍ସ ବି ଦେଖିନି, ମୁଁ ଭିଡ଼ିଓରେ ଯାହା ଦେଖିବା କଥା। ମୁଁ ଯେବେ ଭିଡ଼ିଓ ଦେଖିଲି ଫାର୍ଷ୍ଟ ଟାଇମ୍, ଆଶ୍ଚର୍ଯ୍ୟ ହେଇଗଲି, ବାପରେ, ଇଏ ମଣିଷ କି ଡ୍ୟାନ୍ସ! ତାପରେ ତାଙ୍କ ସାଙ୍ଗମାନଙ୍କଠୁ ଶୁଣିଲି କି ଇଏ ତାଙ୍କ ସାଙ୍ଗମାନଙ୍କର ଯେତିକି ବି ବରଯାତ୍ରୀ ଯାଆନ୍ତି, ଇଏ ହିଁ ବେଶୀ ଡ୍ୟାନ୍ସ କରନ୍ତି। ତ ତାଙ୍କୁ କୁହନ୍ତୁ କେବେ କ'ଣ ଡ୍ୟାନ୍ସ କରିକି ଆପଣଙ୍କୁ ଦେଖେଇବା ତାଙ୍କ ବାରାତି ଡ୍ୟାନ୍ସ ଆଉ କରିକି ଦେଖେଇବ ନା କ'ଣ?
ଦେଖ, ସେଇଟା ଏମିତି କରିହବନି, ସେଇଟା ସେ ମୁଡ୍, ସେ କ'ଣ ଅଛି, ଏନଭାରମେଣ୍ଟ।
ହଉ, କେବେ ମୋ ଦିଅର ଫେର ଅଛନ୍ତି, ବାହାଘର ଫାହାଘର ହେଲେ ଭ୍ଲଗ୍ ବନେଇକି ତାଙ୍କ ଡ୍ୟାନ୍ସ ଆପଣମାନଙ୍କୁ ଦେଖେ। ଦିଅର କିମ୍ବା ଆଙ୍କ ଫ୍ରେଣ୍ଡ ଜଣେ ଅଛନ୍ତି, ଯଦି ଆମେ ଯାଇପାରୁ, ତାଙ୍କ ଡ୍ୟାନ୍ସ ଦେଖିବାର ଭାଗ୍ୟ ଆପଣମାନଙ୍କର ଥିବ, ତାହେଲେ ଦେଖିବେ। ଆଉ ଭିଡ଼ିଓରେ ତ ଦେଖିଦେଇଥିବେ ନା?
ତମେ କଣ ତମେ ସେଠୁ ଫେସବୁକ୍ ଲାଇଭ୍ କରିକି ଦେଖେଇଦବ।
ନାଇଁ, ଭିଡ଼ିଓ ବନେଇଦେବି।
ଆଚ୍ଛା।
ଭ୍ଲଗ୍ ବନେଇଦେବି।
ଆକ୍ଚୁଆଲି ଏଇଟା ତ ଏଇଟା ରିଚୁଆଲ ନାହିଁ, ଏଇଟା ଦେଖା ଶିଖା ସବୁ ଲୋକ କରୁଛନ୍ତି ଏବେ। ଏମିତି ଦେଖିବାକୁ ଗଲେ ଏଇଟା କୋଉଠି ହେଲେ ବି allowed।
ଆମର ସମସ୍ତେ ଆଚା ହେଇକି ଅନେଇଛନ୍ତି, କ'ଣ ବର ନିଜେ ନିଜେ ଓହ୍ଲେଇକି ନାଚିଲାଣି। ତା ବି ମାନେ ବରର ସାଙ୍ଗମାନେ ଯେତିକି ନାଚିନାହାନ୍ତି, ବର ସେତିକି ନାଚିଛି। ଭିଡ଼ିଓର କ୍ଲିପ୍ ଆପଣମାନେ ଅଲରେଡ଼ି ଦେଖିଦେଇଥିବେ। ପୁରା ଫୁଲ ମାଳ ପଛକୁ ସେ ଆଉ ହୋସରେ ନଥିଲେ ଡ୍ୟାନ୍ସ, ମାନେ କି ଖୁସି ମତେ ବାହା ହେବେ ବୋଲି।
ତ ଏଇଟା କ'ଣ ଚାରିଆଡ଼େ ସେଇ ଗୋଟେ ହିଁ ନିୟମ। ଦେଖିବାକୁ ଗଲେ କୋଉଠି ହେଲେ ବି ଏଲାଉ ନାହିଁ ବରକୁ ଏମିତି ଗାଡ଼ିରୁ ଓହ୍ଲେଇ ନାଚିବାକୁ।
ଥରେ ବସିଥିଲେ ଏକାଥରେ ଯାଇକି ବାଟ ବରୁଣେଇରେ ଓହ୍ଲେଇବେ ବୋଲି।
କିନ୍ତୁ ଆଜିକାଲି ନ୍ୟୁ ଟ୍ରେଣ୍ଡ, ଫ୍ୟାସନ୍, ଷ୍ଟାଇଲ।
ଏବେ ମୁଁ ଦେଖୁଛି ପ୍ରାୟ ପ୍ରାୟ ମାନେ ବରମାନେ ଓହ୍ଲେଇକିନା ନାଚୁଛନ୍ତି ପ୍ରାୟ ଜାଗାରେ ନା? ତ ଆମର ତ ସେପଟେ କିଏ ଦେଖିନଥିଲେ, ସମସ୍ତେ କହୁଛନ୍ତି କ'ଣ ବର ନିଜେ ନିଜେ ଓହ୍ଲେଇକି ତାର ନାଚିଲାଣି, କ'ଣ ଏଇଟା ବାଟ ବରୁଣେଇ ଆଗରେ। ମୋ ସାଙ୍ଗମାନେ ବି ଯାଇଥିଲେ ନା, ମୁଁ ତ ଷ୍ଟେଜରେ ଥିଲି।
ହଉ। ଏଇ ବାହାନାରେ ମୋ ଶ୍ୱଶୁର ଘର ଲୋକ କଣ ଗୋଟେ ନୂଆ ଜିନିଷ ଦେଖିଲେ, ନୂଆ ଏକ୍ସପିରିଏନ୍ସ କଲେ।
ହଁ, ସେଇଟା ତ ସତ କଥା। ମୋ ସାଙ୍ଗମାନେ ଆସିକି କହୁଛନ୍ତି, ଆରେ ଅନୁଜା, କ'ଣ ଭାଇ ଓହ୍ଲେଇକି ପୁରା ନାଚିଲେଣି, ମାନେ ସିଏ ଯେମିତି ନାଚୁଛନ୍ତି ଆଉ କିଏ ନାଚୁନାହାନ୍ତି। ମୋ ମୁଣ୍ଡରେ ସେତେବେଳେ ଟେନସନ୍, ମୁଁ ଆଉ ଏତେ ପଶିଲାନି। ପରେ ଯେତେବେଳେ ଭିଡ଼ିଓ ଦେଖିଲି, ମୁଁ କହିଲି ଆରେ ସତ କଥା ତ, ଏତେ ଡ୍ୟାନ୍ସ କିଏ କରିନାହାନ୍ତି, ଯିଏ ଏତିକି କରିଛନ୍ତି। ତ ବାରାତିର ପୁରା ଭିଡ଼ିଓଟା ମୁଁ କ୍ଲିପ୍ଟା ଆଡ଼୍ କରିଦେବି ୟାପରେ, ଆପଣମାନେ ଦେଖିଦେବେ ପୁରା ବାରାତିର ନୁହଁ। ସମସ୍ତେ ବଢ଼ିଆ ସେ ପୁରା ନାଚି ନାଚି ପୁରା ଏନ୍ଜୟ କରି କରି ନୁହଁ। ତ ଏଇ ଥିଲା ଷ୍ଟୋରି। ଆପଣମାନେ ପଚାରୁଥିଲେ ବହୁ ଜଣ।
ଗୋଟେ ମଜା, ଏନ୍ଜୟମେଣ୍ଟ।
ମଜା କଲେ, ବାହା ହେଲେ, ଏବେ ସଜା କରୁଛନ୍ତି ଆଉ ନା କ'ଣ କହୁଛ?
ଆପଣମାନେ କମେଣ୍ଟ କରିକି ଜଣାନ୍ତୁ।
ହଉ, ଚାଲନ୍ତୁ, ଷ୍ଟୋରି ବି ଜାଣିଲେ ଆପଣମାନେ, ଏନ୍ଜୟ କରନ୍ତୁ ଏବେ ବାହାଘରର ବରଯାତ୍ରୀ ଭିଡ଼ିଓ। ଆମେମାନେ ଖାଇସାରୁ, ପୁଣି କଥା ହେବା ନା କ'ଣ? ବାଏ ବାଏ, ସେତେ ପର୍ଯ୍ୟନ୍ତ ବାଏ ବାଏ।
ଖାଉଛନ୍ତି, ଖାଇସାରିଲା ପରେ କଥା ହେବେ ଆଉ। ତ ଫ୍ରେଣ୍ଡସ୍, ପାଓଭାଜି ଖାଇଦେଲୁ ଆଉ ଆଜି ଆଉ ଆମେ ଆଉ କିଛି ଡିନର୍ କରିବୁନୁ, କାରଣ ଆମେ ପାଓଭାଜି ବହୁତ ହେଭି ବାଲା, ଯେତିକି ପାଓଭାଜି ବନିଥିଲା ସବୁ ଖାଇଦେଲୁ, ଏତେ ଟେଷ୍ଟି ଲାଗିଲା ଯେ। ତ ଆପଣମାନେ ରେସିପି ଟ୍ରାଏ କରିବେ। ଆଉ ମୁଁ ଏବେ ବାଲକୋନିରେ ବସିଛି, ଟିକେ ଥଣ୍ଡା ପବନ ଖାଉଛି। ଡ୍ରେସ୍ ବି ଅଲରେଡ଼ି ଚେଞ୍ଜ କରିସାରିଛି। ବାସ୍ ଏବେ ଯିବୁ କିଛି ଗୋଟେ ସିରିଜ୍ ଫିରିଜ୍ କ'ଣ ଦେଖିବୁ। ଆଜି ସାଟର୍ଡେ ନା, ଆମେ ନା ସାଟର୍ଡେ ସଣ୍ଡେ ନିହାତି କିଛି ନା କିଛି ସିରିଜ୍ ବା ମୁଭି ଫୁଭି ଦେଖୁ। ଆଉ ସଣ୍ଡେ ଟିକେ ଲେଟ୍ରେ ଉଠୁ, ନହେଲେ ଆଉ ସବୁଦିନ ଜଲ୍ଦି ଉଠିକି ଏକ୍ସରସାଇଜ୍ ବଗେରା କରିବାକୁ ପଡ଼େ। ଆଉ ପାଓଭାଜି ଖାଇସାରିଲା ପରେ ଟିକେ ବସିକି ଘର ଲୋକଙ୍କ ସହିତ କଥା ହେଲି, ତାପରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲି। ଭାବିଲି ଭ୍ଲଗ୍ଟା ଏଣ୍ଡ କରିନି, ଭ୍ଲଗ୍ଟା ଏଣ୍ଡ କରିଦିଏ। ଆଉ ଆପଣମାନଙ୍କୁ ଆଜିର ରେସିପି ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ଏପର୍ଯ୍ୟନ୍ତ ଭ୍ଲଗ୍ ଦେଖିସାରିଲେଣି, ଲାଇକ୍ କରିନାହାନ୍ତି ଭିଡ଼ିଓକୁ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବେ ଫ୍ରେଣ୍ଡସ୍ଙ୍କ ସହିତ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋତେ ମୋଟିଭେସନ୍ ବହୁତ ମିଳିବ। ଆଉ ଆଗକୁ ଯଦି ଆଉ କିଛି ରେସିପି ଆପଣମାନଙ୍କୁ ଦରକାର, ଏଇଟା ବି ମୋତେ ରିକ୍ୱେଷ୍ଟେଡ଼ ଥିଲା ପାଓ ବନେଇବାର, ପାଓ ଭାଜି ବନେଇବାର, ତ ମୁଁ ବନେଇଲି। ଧୀରେ ଧୀରେ ଆପଣମାନେ ଯାହା ବି ରିକ୍ୱେଷ୍ଟ କରୁଛନ୍ତି ମୁଁ ଆଣୁଛି। ଯଦି ଆପଣଙ୍କୁ କିଛି ରିକ୍ୱେଷ୍ଟେଡ଼ ଭିଡ଼ିଓ କରିବାର ଅଛି ମୋତେ, ତାହେଲେ ମୋତେ ରିକ୍ୱେଷ୍ଟ କରିପାରିବେ, ମୁଁ ନିହାତି ନେଇକି ଆସିବି ଯେତେବେଳେ ମୋତେ ସୁବିଧା ହେବ। କାରଣ ଏବେ ମୋ ପାଖରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଭେଲେବୁଲ୍ ରହୁନି। ଯାହା ମୋତେ ରିକ୍ୱେଷ୍ଟ ଆସୁଛି ସେ ଅନୁସାରେ ମୁଁ କିଣିକି ଯଦି ମିଳୁଛି ତାହେଲେ ମୁଁ କରୁଛି। ତ ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ଆକ୍ଚୁଆଲି ଏବେ ୱାନ୍ ଡେ ହିନ୍ଦୀରେ ଭ୍ଲଗ୍ ଦେଉଛି, ୱାନ୍ ଡେ ଓଡ଼ିଆରେ ଦେଉଛି। ତ ଆଜି ଯେହେତୁ ଓଡ଼ିଆରେ ଆସିବ, ମାନେ କାଲି ଓଡ଼ିଆରେ ଆସିବ, ତ ପହରଦିନ ହିନ୍ଦୀରେ ଆସିବ। ମୋ ହିନ୍ଦୀ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ହିନ୍ଦୀ ଭ୍ଲଗ୍ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ତାକୁ ସବସ୍କ୍ରାଇବ୍ କରି ନିଅନ୍ତୁ ବଢ଼ିଆ ବଢ଼ିଆ ରେସିପି ଆଉ ଭ୍ଲଗ୍ ଦେଖିବା ପାଇଁ। ଚାଲନ୍ତୁ friends, good night all, take care, bye.